3ଟା ରାତିରେ ଏତେ ବର୍ଷାରେ ମୁଁ କୁଆଡ଼େ ବାହାରିଲି? ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ମୋ ସ୍ୱାମୀଙ୍କର ଯେହେତୁ ବର୍ଥଡ଼େ ଥିଲା, ତ ଆମେ ବାହାରି ଯାଇଥିଲୁ ଏସ୍ପ୍ଲାନେଟ୍ ତାଙ୍କ ପାଇଁ କିଛି ସପିଂ କରିବା ଲାଗି। ହେଲେ ବାବୁଙ୍କୁ ଯେମିତି ସାର୍ଟ ଦରକାର, ଏକ୍ଜାକ୍ଟ ତାଙ୍କୁ ସେମିତି ମିଳୁନି। ତ ଦେନ୍ ଆମେ ବାହାରିକି ପଳେଇ ଆସିଲୁ ମ୍ୟାକ୍ସ। ସେଠି ଫାଇନାଲି ତାଙ୍କୁ କିଛି ଗୋଟେ ପସନ୍ଦ ଆସିଯାଇଛି ଆଣ୍ଡ ମୁଁ ଏଇଟାକୁ ଟିକେ ଟ୍ରାଏ କରିଥିଲି, ମୋତେ ବି ବହୁତ ବଢ଼ିଆ ଲାଗିଲା ଏଇଟା।
ଫାଇନାଲି ତମର ହେଇଗଲା ସାର୍ଟ ନା?
ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଆମେ ବାହାରିକି ଆସିଥିଲୁ ଇଭିନିଂରେ ଟିକେ ମାର୍କେଟ, କାହିଁକିନା ମୁଁ ବହୁତ ଦିନ ହେଲାଣି ମାର୍କେଟ ଆସିନଥିଲି ଆଉ ମୋତେ ଭୋକ ବହୁତ ଜୋରସୋରରେ ଲାଗୁଥିଲା। ତ ଆମେ ଏଇଠି ଟିକେ ଖାଇସାରିକି ଏଇଠି ମୁଁ ପଳେଇ ଆସିଲି ଗୋଟେ ବ୍ଲାଉଜ୍ କିଣିବା ଲାଗି, କାହିଁକିନା ମୋର ଗୋଟେ ଦରକାର ଥିଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ କୁନି ବାଲ୍ଟିଟା ମୋତେ ବହୁତ ଭଲ ଲାଗିଲା, ସେଇଟା ମୁଁ ଆଣିକି ଆସିଛି। ରାତି 3ଟା ହେଇଛି ଆଣ୍ଡ ବର୍ଷା ବହୁତ ଜୋରସୋରେ ପକାଉଛି, ମାନେ କିଛି ଦିଶୁ ବି ନଥାଏ। ଆଉ ମୁଁ ସେଇଥିରେ ବାହାରିଛି ବ୍ରହ୍ମପୁର, କାହିଁକିନା ମୋର ଗୋଟେ କାମ ଥିଲା ସେଦିନ। ଆମକୁ ସେଠି 6ଟାରେ ପହଞ୍ଚିବାର ଥିଲା। ଆମେ ତ ଅଲରେଡ଼ି ଲେଟ୍ ହେଇସାରିଥିଲୁ ଯେହେତୁ ବର୍ଷା ହେଉଥିଲା। ଏଇଠି ବାଟରେ ଟିକେ ଓହ୍ଲେଇକି ଆମେ ଟିକେ ଫ୍ରେଶ୍ ହେଇଯାଇଥିଲୁ ଆଣ୍ଡ ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଆମେ ଟିକେ ବ୍ରେକଫାଷ୍ଟ କରିଦେଲୁ, କାହିଁକିନା ବହୁତ ଜୋରସୋରେ ଭୋକ ଲାଗୁଥିଲା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଭେନ୍ୟୁରେ, ମାନେ ଯେଉଁଠି ଆମର ମେକଅପ୍ ଥିଲା। ଆଉ ଯେହେତୁ ସେଦିନ ମୋର କାମ ରହିଯାଇଥିଲା, ତ ମୋ ସ୍ୱାମୀଙ୍କର ବର୍ଥଡ଼େ ବି ସେଇଦିନ ଥିଲା, ତ ଆମେ ବେଶୀ କିଛି କରିପାରିଲୁନି। ଆଉ ଏଇଠି ଦେଖନ୍ତୁ, ମୋ ବାବା ଖେଳୁଛନ୍ତି ତାଙ୍କର ନାତି ସାଙ୍ଗେ, ମାନେ ଆମ ଭାଇର ପୁଅ ଗୁଗୁଲ ସାଙ୍ଗେ। ସେ କେମିତି ଖେଳୁଛି ତା ଜେଜେଙ୍କ ସାଙ୍ଗରେ। ସୋ ୟା, ଆଜିର ଭିଡ଼ିଓ ବାସ୍ ଏତିକି ହିଁ। ଆପଣଙ୍କୁ ଯଦି ଭଲ ଲାଗିଥାଏ, then please like, share and subscribe.